ବାଲେଶ୍ୱର ଜିଲ୍ଲାର ନୀଳଗିରି ପଞ୍ଚଲିଙ୍ଗେଶ୍ୱର ଅଞ୍ଚଳରୁ ଏକ ବିଶାଳକାୟ 13 ଫୁଟ ଲମ୍ବର ଅହିରାଜ ସାପକୁ ଉଦ୍ଧାର କରାଯାଇଛି, ଯାହାକି ପଞ୍ଚଲିଙ୍ଗେଶ୍ୱର ଶୈବପୀଠର ବିଟ୍ ହାଉସ୍ ପାଖରେ ସନ୍ଧ୍ୟା ସମୟରେ କିଛି ଅଞ୍ଚଳବାସୀ ଏକ ବିରାଟକାୟ ଅହିରାଜ ସାପକୁ ଦେଖିବାକୁ ପାଇଥିଲେ। ତେବେ ଏତେ ବଡ଼ ସାପଟିକୁ ଦେଖି ତା ପାଖକୁ ଯିବାକୁ କେହି ସାହସ ଜୁଟାଇ ପାରିନଥିଲେ। ହେଲେ ଏହି ଘଟଣା ସମ୍ପର୍କରେ ଖବର ପାଇ ଟୁରିଷ୍ଟ ଗାଇଡ୍ ମନୋରଞ୍ଜନ ଦାସଙ୍କ ସମେତ ସାପଧରାଳୀମାନେ ପହଞ୍ଚି ଅତି ସତର୍କତାର ସହିତ ସାପଟିକୁ ଉଦ୍ଧାର କରିଥିଲେ। ପରେ ବନ ବିଭାଗ ସହାୟତାରେ ସାପଟିକୁ କୁଲଢିଆ ଅଭୟାରଣ୍ୟର ଦେବଗିରି ପାହାଡ଼ରେ ଛାଡ଼ି ଦିଆଯାଇଥିବା ଜଣାପଡ଼ିଛି।
ମନା ଟିକେ ଲମ୍ବା କି ଧରିକି ଫଟୋ। ପୁରା ଲମ୍ବା କରେ।
କିଛି ମୋଡ଼ି ହେଇଯାଇଛି ତ।
ପାଟି କରନି।
ଯାଇପାରିବ ନା?
ପାଟି କରନି।
ଦେହ ଶୀତେଇ ଯାଉଛି ପୁରା।
ଆସ୍ତେ ଆସ୍ତେ କଥା ହୁଅନି।
ଏ ଫିରି ପଳେଇବ ତା ପୁରୁଣା ଜାଗା ଦେଖିବି।
ତା ଉପରକୁ ପକେଇବନି।
କହିଲେ ଦେଖିବି କେମିତି ଯିବୁ। ଅଟକିଲାଣି, ଘଣ୍ଟାଟେ ହେଲାଣି। ଆଉ ଟିକେ ବାଡ଼ି ମାରୁଥିଲି, କିଛି ପଳେଇ ଆସୁନି ଗାଡ଼ି। ସେ ଜାଣିପାରୁନି ତା ଘର କେଇଠି।
ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।